ରାତି ପର୍ଯ୍ୟନ୍ତ ଲୋକଙ୍କର ସମ୍ପର୍କରେ ରହିଥିଲି, ଲୋକଙ୍କ ପାଇଁ କାମ କରୁଥିଲି ଆଉ ସେଇଭଳିଆ କାର୍ଯ୍ୟ ଏବେ ବି ଚାଲିଛି, କ୍ୟାମ୍ପେନ୍ ସମୟରେ ବି ଚାଲିଛି। ମୋତେ କାହିଁ ବହୁତ ଡିଫରେନ୍ସ ଲାଗୁନାହିଁ, ମୋତେ କିଛି ଫରକ ଲାଗୁନାହିଁ। ଯେଉଁ ନିଷ୍ଠା ସହିତ ସମସ୍ତଙ୍କର ସେବା କରୁଥିଲି, ଏବେ ବି ସେଇ ନିଷ୍ଠା ସହିତ ଜନସମ୍ପର୍କ କରୁଛି ଆଉ ଲୋକଙ୍କର କଥା ଶୁଣୁଛି।
2018 ମସିହା ନଭେମ୍ବର 27 ତାରିଖ, ହୁଏତ ଏ ତାରିଖ ଆପଣଙ୍କର ମନେ ଥିବ, ଆପଣ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। ତା ପରଠୁ ଯୋଉ ଲକ୍ଷ୍ୟ ନେଇ ଆସିଥିଲେ ରାଜନୀତିକି, ବିଜେପିରେ ସାମିଲ ହୋଇଥିଲେ, ଟିକେଟ ପାଇଲେ, ସାଂସଦ ହେଲେ, ତାପରେ ବିଭିନ୍ନ କମିଟିରେ ଆପଣ ମେମ୍ବର ରହିଲେ, ଆଇପିୟୁ ଭଳି ଜାଗାରେ ବି ଆପଣ ନିଜର ଜାହିର କଲେ, ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ରହିଲେ। କଣ ଲକ୍ଷ୍ୟ ଥିଲା ଆଉ ସେ ଲକ୍ଷ୍ୟରୁ କେମିତି କଣ ପୂରଣ ହେଇଛି ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ କେବେ ବି ଭାବିନଥିଲି ଯେ ଆସୁ ଆସୁ ରାଜନୀତିରେ ଏତେ କଥା ମୋ ଜୀବନରେ ଘଟିଯିବ ଆଉ ସବୁ ସକାରାତ୍ମକ କଥା ହିଁ ହବ। ମୁଁ ଆସିଥିଲି ରାଜନୀତିରେ ଯେହେତୁ ମୁଁ ଗୋଟେ ବ୍ରଡର ପ୍ଲାଟଫର୍ମ ଚାହୁଁଥିଲି। ମୁଁ 24 ବର୍ଷ ପ୍ରଶାସନରେ ରହିଲି ଆଉ ହଠାତ୍ ମୋତେ 24 ବର୍ଷ ପରେ ଲାଗିଲା ଯେ ବୃହତ୍ତର ଉଦ୍ଦେଶ୍ୟକୁ ନେଇକି ଲୋକଙ୍କର ସେବା କରିବି ଆଉ ହଜାର ହଜାର ଲୋକଙ୍କର ଜୀବନ ସାଙ୍ଗରେ ନିଜର ଜୀବନକୁ ଯୋଡ଼ିବି। ଗୋଟେ ବ୍ରଡର ହୋରାଇଜନ୍, ବ୍ରଡର ପ୍ଲାଟଫର୍ମ ଦରକାର ହେଲା। ସୀମା ବାହାରକୁ ଯାଇକି କାମ କରିବାର ଇଚ୍ଛା ହେଲା। ଯେତେବେଳେ ଆମେ ବ୍ୟୁରୋକ୍ରେସିରେ ରହୁଛୁ, ଗୋଟେ ସୀମା ଭିତରେ ଆମକୁ ରହିବାକୁ ପଡୁଛି, ରୁଲ୍ସ, ରେଗୁଲେସନ, ସୀମା ଏସବୁ ରହୁଛି। ସେତେବେଳେ ଇଚ୍ଛା ହେଲା ଯେ ମୁଁ ରାଜନୀତିକୁ ଆସିବି ଆଉ ଲୋକଙ୍କ ଭିତରକୁ ଯିବି, ଲୋକଙ୍କ ସାଙ୍ଗରେ କାମ କରିବି। ତାପରେ ଯେତେବେଳେ ମୋତେ କୁହାଗଲା ଯେ ଆପଣଙ୍କୁ ସାଂସଦ ପାଇଁ ଠିଆ ହେବାର ଅଛି ଆଉ ଭୁବନେଶ୍ୱର ରାଜଧାନୀ, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ଓଡ଼ିଶାର, ସେଠିକାର ସାଂସଦ ହିସାବରେ ଠିଆ ହେବାର ଅଛି, ନିଶ୍ଚିତ ଭାବରେ ମୁଁ କହିବି ମୁଁ ବହୁତ ଖୁସି ହେଇଥିଲି। ଏଇଟା ଗୋଟେ ଆହ୍ୱାନ ବି ଥିଲା ମୋ ପାଇଁ। ଠାକୁରଙ୍କର ଦୟା ଆଉ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ସାଂସଦ ହେଇପାରିଲି। ଆଉ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହିଁବି ଯେ 5 ବର୍ଷ ଅନବରତ କାମ କଲି। କେବଳ ମୁଁ କଲି ନାହିଁ, ମୋ ସାଙ୍ଗରେ ହଜାର ହଜାର ମୋର ସହକର୍ମୀ ମାନେ କାମ କରିଛନ୍ତି। ଆଉ ଗୋଟିଏ କଥା କହିବି ଯେ ସହକର୍ମୀର ପରିଭାଷା ପରିବର୍ତ୍ତିତ ହେଇଯାଇଛି। ମୁଁ କେବେ ବି କହିବି ନାହିଁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମୋର ଅନ୍ୟ ସଦସ୍ୟଗଣ ଅଛନ୍ତି, ସେମାନେ ହିଁ ମୋର ସହକର୍ମୀ, ଜନସାଧାରଣ ମୋର ସହକର୍ମୀ ହେଇଯାଇଛନ୍ତି। ଆଉ ଆଜି ଯଦି ମୋତେ ଆପଣ ପଚାରିବେ ଯେ ଏଇ 5 ବର୍ଷ ଭିତରେ ମୋର ସବୁଠୁ ବଡ଼ ଉପଲବ୍ଧି କ'ଣ ହେଇଛି, ମୁଁ କହିବି ଯେ ଗୋଟେ ବହୁତ ବଡ଼ ପରିବାର ମୁଁ ତିଆରି କରିପାରିଛି। ଏଇ ପରିବାର କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ସୀମିତ ନୁହେଁ, ଏଟା ଓଡ଼ିଶା ରାଜ୍ୟର ବି ବିଭିନ୍ନ ଜିଲ୍ଲାର ଭାଇ ଭଉଣୀମାନେ ବି ଏ ପରିବାର ଭିତରେ ସମ୍ମିଳିତ ଅଛନ୍ତି ଆଉ ମୁଁ ବହୁତ ଆନନ୍ଦିତ ଅଛି। ବହୁତ ଆଶା ବାହାରେ ମୁଁ ବହୁତ ସଫଳତା ପାଇଲି। ବରିଷ୍ଠ ନେତାମାନଙ୍କର ବହୁତ ଆଶୀର୍ବାଦ ରହିଲା। ରାଷ୍ଟ୍ରୀୟ ପ୍ରବକ୍ତା ମୋତେ କରାଗଲା। ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟ ହେଇପାରିଲି। ସେଟା ଗୋଟେ ଅନ୍ତର୍ଜାତୀୟ ଫୋରମରେ ନିର୍ବାଚନ ହେଲା, ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ପଠେଇଥିଲି ଆଉ ଜିତିଲି। ଏଇଟା ମୁଁ ଭାବୁଛି ମୋତେ ବହୁତ ଆତ୍ମବିଶ୍ୱାସ ଦେଲା ଏ କଥା। ଆଉ ତା ଛଡ଼ା ଅଧିକାଂଶ ସମୟ ମୁଁ ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱର ହେଉଛି ମୋର କର୍ମଭୂମି ଆଉ ମୋତେ ଲାଗୁଛି 95% of my time I spent in Bhubaneswar. ଆଉ ଯେତେବେଳେ ଲୋକସଭା ହେଉଥିଲା, ସେତେବେଳେ ହିଁ ମୁଁ ଦିଲ୍ଲୀ ଯାଉଥିଲି। ତ ଏଇଟା ବହୁତ ଏନରିଚିଂ ଏକ୍ସପିରିଏନ୍ସ ହେଲା। ବହୁତ କିଛି ମୁଁ ଶିଖିଲି, ସମସ୍ତଙ୍କ ଠାରୁ ଶିଖିଛି।